ମାଛ ଜାଲରେ ମଣିଷ କଙ୍କାଳ। ମାଛ ଜାଲରେ ପଡ଼ିଲା ମଣିଷ ଖପୁରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବେତଡ଼ା ସଂସ୍କୃତ ମହାବିଦ୍ୟାଳୟ ନିକଟ କଲଭର୍ଟ ତଳୁ ମାଛ ମାରିବା ବେଳେ ଜାଲରେ ପଡ଼ିଲା କଙ୍କାଳ ଓ ଖପୁରୀ। ଜାଲରୁ କଙ୍କାଳ ମିଳିବା ପରେ ମାଛ ଧରାଳିମାନେ ପାଖରେ ଖୋଜାଖୋଜି କରିଥିଲେ। ପୋଲ ତଳେ ଅଖାରେ ଆଉ କିଛି ମଣିଷ ହାଡ଼ ଓ କଙ୍କାଳ ମିଳିଥିଲା। ଭୟଭୀତ ହୋଇ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶୁଖେଇଦେନୁ। ଶୁଖେଇଲା ପରେ ଆମେ ଭାବିନୁ ଉପରୁ ଉପରୁ ଛାଣି ଦେଇ ଜାଲଟାର ଉପରୁ ମାଛଟା, ଚୁନା ମାଛଟା ଉଠେଇ ନେବୁ। ଉଠେଇ ନେଇକି ତାପରେ ଶୁଖେଇକି ଆହୁରି ଭଲ ମାଛଟା ଧରିବୁ। ଯେଉଁ ଭିତରେ ତିନି ଜଣ ତିନି ଲୋକ ଆମେ ବସିଥିନୁ, ଭିତରେ ପଶିଲା ବେଳକୁ ଫାଷ୍ଟ ପାଇନୁ ଗୋଟେ ଏତେ ବଡ଼ ଖୁପୁରଟେ। ତାପରେ ଅଧା ବାଟ ଆଇଛୁ, ଦେଖିଲା ବେଳକୁ ତାର ହାତ ନାହିଁ, ଇଏ ନାହିଁ, ସେଇଠୁ ଅଧା ଭାସୁଛି। ଲୋକ ଯାଇଥିଲେ ଭିତରକୁ, ଫଟୋ ଉଠେଇକି ଆଇଛନ୍ତି, ତାଙ୍କୁ ଦେଖିକି ଆଇଛନ୍ତି। ନାଳ ଭିତରେ ଅଛି। ଇଆଡ଼ୁ ଫାଷ୍ଟ ପଶି ଗୋଟେ ଏତେ ବଡ଼ ମୁଣ୍ଡ ପଡ଼ିଛି, ଆହୁରି ଜାଲ ଧୀରେ ଆଇଛି, ସେଇଠି ପଡ଼ିଛି ମାଲ।
ହଁ, ଡେଡ୍ ବଡି ଗୋଟେ ବାହାରିଥିଲା ରକମ ଜଣାପଡ଼ୁଛି। ଲୋକମାନେ ମାଛ ଧରୁଥିଲେ ଏଠି, ଗାଁ ପିଲାମାନେ। ଦେଲା ବେଳକୁ ବୋରା ଭିତରେ ସେଟା ଡେଡ୍ ବଡି ଅଛି। ତାପରେ ସେମାନେ ଦେଖିକି କାଢ଼ିଲେ ଯେତେବେଳେ, ତା ଦେହରୁ କିଛି ହାଡ଼ ଏବଂ ତାର ଦାନ୍ତ ଫାନ୍ତ କ'ଣ ବାହାରିଛି, ଏଠି ବାହାରେ ଅଛି, ଏଠି ପଡ଼ିଛି ରୋଡ଼ ଉପରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଏ ପୁରା ଘଟଣା କ'ଣ? ମାଛ ଜାଲରେ କଙ୍କାଳ ପଡ଼ିଛି, ପ୍ରକୃତରେ କ'ଣ ହୋଇଥିଲା ପୁରା ଘଟଣା? ମାଛ ପାଇଁ ଜାଲ ପକାଇଥିଲେ, କ'ଣ କ'ଣ ପଡ଼ିଲା ଏବଂ ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି, ସତ୍ୟକାନ୍ତ?
ହଁ ଏଲେନା, ନିଶ୍ଚୟ ଭାବେ ଆମେ କହି ରଖିବା, ଆଜି ସକାଳେ କିଛି ଗ୍ରାମବାସୀ ମାନେ ପହଞ୍ଚି ଯୋଉ ବିଷ୍ଣୁବିନ୍ଧା ଦେଇ ଯୋଉ ସାଂସ୍କ୍ରିଟ କଲେଜ ତା ପାଖରେ ଦେଇ ଯାଇଥିବା ଏକ କେନାଲ ଯୋଉ ଅଛି ପାଣି ଥିଲା, ପାଣି ତାକୁ ଶୁଖାଇ ଲୋକମାନେ ହଉଛି ଜାଲ ସେଇ ମାଛ ଧରୁଥିଲେ। ମାଛ ଜାଲ ଟାଣିଛନ୍ତି, ଜାଲ ମଧ୍ୟରେ ମାଛ ବଦଳରେ ପଡିଥିଲା କିଛି ମଣିଷର ହଉଛି ହାଡ, ମୁଣ୍ଡର ଖପୁରୀ। ଏହାକୁ ନେଇ ସେମାନେ ହଉଛି ଭୟଭୀତ ହୋଇଯାଇଥିଲେ। ଭୟଭୀତ ହେଇ ଦୌଡ଼ି ପଳେଇ ଯାଇ ଗ୍ରାମବାସୀ ମାନଙ୍କୁ ଖବର ଦେଲେ। ଗ୍ରାମବାସୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିକି ଯୋଉ ଏସବୁ ଜିନିଷ ଦେଖିବା ପରେ ସ୍ଥାନୀୟ ପୋଲିସ ପହଞ୍ଚି ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଉ ଅଗ୍ନିଶମ ବିଭାଗକୁ ଡାକିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଯୋଉ ଅଛି କେନାଲ ଅଛି, କେନାଲ ଯୋଉ ନାଳ ପଡିଛି, ହୋମ ପାଇପ୍ ପଡିଛି, ହୋମ ପାଇପ୍ ମଧ୍ୟରେ ପଶି ଏକ ଅଖା ଭିତରେ ହଉଛି ଗୋଟେ ମଣିଷର ଶରୀର, ଯାହାକି ମାଂସ ନାହିଁ, କେବଳ ହାଡ଼ ପଡିଛି, ତାକୁ ବାହାରକୁ ବାହାର କରିଥିଲା। ବାହାର କଲା ପରେ ଇଏ କାହାର ଶବ, ଏ ନେଇ ତ ପୋଲିସ ତଦନ୍ତ କରୁଛି। ଯୋଉ ଗ୍ରାମବାସୀ ମାନେ କହୁଛନ୍ତି ଏଟା କୌଣସି ବାସୁଦେବପୁର ଅଞ୍ଚଳ ବୋଲି ଜଣା ପଡୁନାହିଁ, କୌଣସି ମିସିଂ କେସ୍ ତ ପୋଲିସ କହୁଛି ଯେ କୌଣସି ମିସିଂ କେସ୍ ନାହିଁ, ଯାହାକି ଜଣା ପଡୁଛି ବାସୁଦେବପୁର ବାହାର ଅଞ୍ଚଳର ଇଏ ଶବ ବୋଲି ଜଣା ପଡୁଛି। ଯୋଉ ଏଟା ଆଉ ଗୋଟେ କଥା
ଇଏ ସତ୍ୟକାନ୍ତ, ଏକଥା ମଧ୍ୟ ସୂଚନା ଆସୁଛି ଯେ ପୋଲ ତଳେ ଅଖାରେ ଆଉ କିଛି ମଣିଷ ହାଡ଼ କଙ୍କାଳ ମିଳିଥିଲା, ଅର୍ଥାତ୍ ଜାଲରେ ଖପୁରୀ ଏବଂ ହାଡ଼ କିଛି ପଡ଼ିଥିଲା ଏବଂ ଆଉ ଗୋଟିଏ ଅଖାରୁ ମଧ୍ୟ କିଛି କଙ୍କାଳ ଏବଂ ହାଡ଼ ମିଳିଥିଲା। ଇଏ ପ୍ରକୃତିରେ ଗୋଟିଏ ମଣିଷର କଙ୍କାଳ, ହାଡ଼, ଖପୁରୀ ନା ଏକାଧିକ, କ'ଣ ସନ୍ଦେହ କରାଯାଉଛି? ପୋଲିସ କ'ଣ କହୁଛି, ସତ୍ୟକାନ୍ତ?
ତ ପୋଲିସ କହୁଛି ଯେ ଗୋଟିଏ ମଣିଷ, ଏଟା ଗୋଟିଏ ଲୋକର ହଉଛି କଙ୍କାଳ ଖପୁରୀ, ଯେହେତୁ ଯୋଉ ବଡି ନିଜ ଶରୀର ଠାରୁ ଖପୁରୀଟା ଅଲଗା ହେଇଯାଇଛି, କିଛି ଅଂଶ ହାତର ହାଡ଼ ଗୁଡାକ ଅଲଗା ହେଇଯାଇଛି। ଯେହେତୁ ସେ ପ୍ରଥମେ ହଉଛି ହାତର ହାଡ଼ ଜାଲରେ ପଡିଥିଲା, ଯୋଉ ଅଖା ଭିତରେ ଦେଖିବାକୁ ମିଳେ ଅଖା ସେ ଯେହେତୁ ପାଣିର ବହୁତ ଦୀର୍ଘ ଦିନ ଧରି ଜଣାପଡୁଛି, ଦୀର୍ଘ ଦିନ ଧରି ପଡି ରହିଥିବା ପରେ ରସି ଯୋଉ ଅଖାର ଗୁଡାକ ରସି ରସି ଛିଡି ଯାଇଥିଲା। ଯେହେତୁ ଖପୁରୀ ଗୁଡାକ ବାହାରକୁ ପଳେଇ ଯାଇଥିଲା, ହାଡ଼ କିଛି ବାହାରୁ ବଡିରୁ ଛିଡି ଯାଇଥିଲା। ଏଇଟା ମଣିଷ, ଗୋଟିଏ ମଣିଷ ଜଣା ପଡୁଛି, ଯାହାକି ଜଣା ପଡୁଛି। ଆଉ ଗୋଟେ କଥା ବି ଶୁଣିବାକୁ ମିଳୁଛି, ଦାନା ବାତ୍ୟା ହେଇଥିଲା, ସେ ଯେହେତୁ କେନାଲ ପାଣି ପ୍ରବଳ ମାତ୍ରାରେ ସୁଅ ପଡୁଥିଲା, କିଏ ବି ଯଦି ଗୋଟେ ପାଖରେ ଆଣିକି ବାହାରି ବାରି ପକାଇ ଦେଇଥିବ, ସେ ଭାସି ଭାସି ଆସି ମଝି ଅଂଶରେ ଯୋଉ ପାଇପର ମଝି ଅଂଶ ରହିଯାଇଥିଲା, ସେଇଠୁ ପାଣି ତ ପାସ୍ କରିବା ବେଳେ ତା ହଉଛି ପାଣି ରହିଯାଇଥିଲା, ପାଣି ତ ପଚିକି ପଚି ସଢି ନଷ୍ଟ ହେଇଯାଇଛି। ଯେହେତୁ ମାଂସ ସବୁ ବାହାରି ଯାଇ ହାଡ଼ ପଡ଼ିଛି, କୌଣସି ଲୋକର ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, କି ପୁରୁଷ କି ମହିଳା ବୋଲି ତାହା ତ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ତା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ସତ୍ୟକାନ୍ତ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍କୁ ଡକାଯାଇଛି କି? ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି କି? ଇଏ ପ୍ରକୃତରେ କେବେକାର କଙ୍କାଳ ଏବଂ ଖପୁରୀ ଇଏ କେତେ ପୁରୁଣା, ୟାକୁ ଜାଣିବା ପାଇଁ ସାଇଣ୍ଟିଫିକ ଟିମ୍ର ସହାୟତା ନିଆଯାଇଛି? କ'ଣ ପଦକ୍ଷେପ ନିଆଯାଉଛି ଆଣିବା ପାଇଁ, ସତ୍ୟକାନ୍ତ?
ତ ଆମେ ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରିଥିଲୁ। ସେମାନେ ବର୍ତ୍ତମାନ କହୁଛନ୍ତି ତ କଙ୍କାଳ ତ ବାହାରକୁ ବାହାରି ସାରିଛି, ଆମେ ସାଇଣ୍ଟିଫିକ ଟିମ୍ କି ଖବର ଦେଇଛୁ, ସିଏ ଆସିଲେ ଜଣା ପଡିବ ଯେ କି ଏଟା ହଉଛି କାହାର କଙ୍କାଳ ଆଉ କେତେ ଦିନ ଧରି ଏଟା ପଡି ରହିଛି ବୋଲି ଜଣା ପଡିବ ବୋଲି କହିଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ସୂଚନା ପାଇଁ। ମାଛ ଜାଲରେ ମଣିଷ କଙ୍କାଳ ପଡ଼ିଛି, ଅର୍ଥାତ୍ ଯେତେବେଳେ ମାଛ ଧରିବା ପାଇଁ ଜାଲ ପକାଇଥିଲେ ମତ୍ସ୍ୟଜୀବୀ, ସେଠାରେ ମାଛ ଜାଲରେ ଖପୁରୀ ଏବଂ କିଛି ହାଡ଼ ଲାଗିଥିଲା ଏବଂ ତାପରେ ଆଉ ଗୋଟିଏ ଅଖାରୁ ଆଉ କିଛି ଶରୀରର ଆଉ କିଛି ଅଂଶର ହାଡ଼ ମଧ୍ୟ ମିଳିଥିଲା। ୟାକୁ ଦେଖି ଭୟଭୀତ ହୋଇଥିଲେ ଗ୍ରାମବାସୀ। ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପ୍ରକୃତରେ ଇଏ କଙ୍କାଳ, ଇଏ ଖପୁରୀ ପୁରୁଷଙ୍କର ନା ମହିଳାଙ୍କର, ଇଏ କେବେକାର ଏବଂ କାହାର, ଇଏ ନେଇ ଜାଣିବା ପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି ପୋଲିସ।